ଦୁର୍ନୀତି ଓ ଅପାରଗତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ 7 ସରକାରୀ ଅଧିକାରୀଙ୍କୁ ଛାଟ, ଦେଲେ ବାଧ୍ୟତାମୂଳକ ଅବସର। ଆଉ ସିଲାବସ୍ ନ କମିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସନ୍ତା 8ରୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ପରୀ ହତ୍ୟା ମାମଲାରେ ଏସ୍ଆଇଟିକୁ ବଡ଼ ଝଟକା। ଅଭିଯୁକ୍ତ ସରୋଜ ସାବାଳକ ନୁହେଁ, ନାବାଳକ। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣା। 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କଟକ ଗ୍ରାମାଞ୍ଚଳ ପୋଲିସ। ତାଳଚେରରୁ ଠାବ ହେଲେ ନିଖୋଜ ବିର୍ଜୁ କୁଲୁ। ଗତ ନଭେମ୍ବରରେ ପାକିସ୍ତାନରୁ ଆସିଥିଲେ ଭାରତକୁ। ପ୍ରକାଶ ପାଇଲା 2019 ୟୁପିଏସ୍ସି ପରୀକ୍ଷା ଫଳ। କୋଚିରୁ ମାଙ୍ଗାଲୋରକୁ ପ୍ରାକୃତିକ ଗ୍ୟାସ୍ ପାଇପଲାଇନର ଶୁଭାରମ୍ଭ। 450 କିଲୋମିଟର ଲମ୍ବ ଲାଇନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବାର୍ଡ ଫ୍ଲୁର କମବ୍ୟାକ୍। କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକ ପାଇଁ ଏସ୍ଓପି ଜାରି। ଜାନୁଆରୀ 29ରୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ସଦନକୁ କରିବେ ସମ୍ବୋଧିତ। ଫାଇଜର ଟିକା ନେଇ ଚାଲିଗଲା ଜଣେ ମହିଳା ନର୍ସଙ୍କ ଜୀବନ। ମୃତକ ପର୍ତ୍ତୁଗୀଜର 41 ବର୍ଷୀୟ ସୋନିଆ ଅସୋୱେଦ। ଅଭ୍ୟାସ ସମୟରେ ଆହତ ହେଲେ ଭାରତୀୟ ଓପନର କେଏଲ୍ ରାହୁଲ। ବର୍ଡର ଗାଭାସ୍କର ଟ୍ରଫିରୁ ପଡ଼ିଲେ ବାଦ୍। ଗୋଆରେ ଅନୁଷ୍ଠିତ ହେବାକୁ ଯାଉଛି ଆଇଏଫ୍ଏଫ୍ଆଇର 51ତମ ସଂସ୍କରଣ। ଫେଷ୍ଟିଭାଲରେ ଝଲସିବ 3 ଓଡ଼ିଆ ଚଳଚ୍ଚିତ୍ର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।